ବାହାଘର ହେଉ କିମ୍ବା ଭୋଜି ଭାତ ହେଉ, ମାଛର ଯେଉଁ ଆମର ଶାଗ ପକେଇକି ଯେଉଁ ଗୋଟେ ଛେଞ୍ଚଡ଼ା ହେଇଥିବ, ୱାଓ, ତା'ର ଟେଷ୍ଟ କିଛି ଅଲଗା ଥାଏ। ଆଜି ମୁଁ ସେମିତି ପୋଇ ଶାଗ ସହିତ ମାଛ ମୁଣ୍ଡ ପକେଇକି ଆଉ ତା'ର ବିହାନ କିଛି ପକେଇକି ଏତେ ସୁନ୍ଦର ଗୋଟିଏ ଛେଞ୍ଚଡ଼ା ବନେଇଛି। ଆପଣମାନେ ଥରେ ମୋର ସମ୍ପୂର୍ଣ୍ଣ ଏଇ ପ୍ରଣାଳୀକୁ ଦେଖିବେ ଆଉ ଏମିତି ଟ୍ରାଏ କରିବେ, ଆପଣଙ୍କୁ ଦେଖିବେ କେମିତି ପୁରା ବାହାଘରର ଟେଷ୍ଟ ଭୋଜି ଭାତ ଭଳିଆ ଲାଗିବ। ଯେମିତି ଭୋଜି ଘରେ ଖାଉଛନ୍ତି, ଆପଣଙ୍କୁ ସେଇଭଳିଆ ହିଁ ଲାଗିବ। ଆପଣମାନେ ଲୁକ୍ ଦେଖି ହିଁ ଜାଣିପାରୁଥିବେ ତା'ର ସମ୍ପୂର୍ଣ୍ଣ ଭିଡ଼ିଓ। କିନ୍ତୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, କେମିତି କମ୍ ତେଲ ମସଲାରେ ଆମର ଏଇଟା ପ୍ରସ୍ତୁତ ହେଉଛି, ବିନା ସ୍କିପ୍ କରିକି ଦେଖିବେ। ଆଉ ଶେଷରେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ହାଇପ୍ ଅପସନ୍ରେ ହାଇପ୍ ଦେବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ମୁଁ ଝୁମା ସ୍ୱାଗତ କରୁଛି ଆପଣମାନଙ୍କୁ ଝୁମା ସାହୁ କିଚେନ୍କୁ। ଚାଲନ୍ତୁ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଯେମିତି ଦେଖିପାରୁଛନ୍ତି, ଏଠାରେ ଆମର ବିହାନ ଅଳ୍ପ ଥିଲା। ବିହାନ ସହିତ ମାଛ ମୁଣ୍ଡ ନେଇଛି ଦୁଇଟି, ଆଉ ତା ସହିତ ଟିକେ ଗୋଟିଏ ପିସ୍ରେ କେବଳ ମାଛ ନେଇଛି। ତା ସହିତ ଏବେ ଆମେ କ'ଣ ମ୍ୟାରିନେଟ୍ କରିଦେବା। ସେଇଥିରେ ମୁଁ ଲୁଣ ଦେଇଦେଲି, ଲୁଣ ପରେ ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ମୁଁ ସେଥିରେ ଲଙ୍କା ଗୁଣ୍ଡ ଦେଇଦେଲି। ସବୁ ପକାଇକି ହାତରେ ଏମିତି ଆପଣମାନେ ଭଲ କରି ମ୍ୟାରିନେଟ୍ କରିଦେବେ, ଯେମିତିକା କି ଭଲ କରି ତା ଦେହରେ ଲାଗିଯିବ। ତାପରେ ଆପଣ ଚାହିଁଲେ ଫ୍ରିଜରେ ରଖିଦେବେ। ଯଦି ଜଲ୍ଦିରେ ବନାଉଛନ୍ତି, ତାହେଲେ ନେକ୍ସଟ ପ୍ରୋସେସ୍ରେ ଚାଲନ୍ତୁ କ'ଣ କରିବା। ଏଇଠି ଆମେ ଗୋଟିଏ କଢ଼େଇରେ ତେଲ ନେଇ ନେବା। ଆଉ ତେଲ ନେଇ ସାରିଲା ପରେ ଏଠାରେ ମାଛ ଗୁଡ଼ିକ ଏମିତି ଭାବରେ ଆମେ ଭାଜିବା। ଯେମିତି ଭାଜିବା ତା'ର ଏଥିରେ ତ ଛେଞ୍ଚଡ଼ା ହେବ, ମାଛକୁ ଭଙ୍ଗାଯିବ, କିନ୍ତୁ ପ୍ରଥମେ ଆଗ ତେଲରେ ତାକୁ ଭଲ କରି ଭାଜି ଆଣିବା। ଭାଜିଲା ପରେ ଯାଇକି ତାକୁ କ'ଣ କରିବା, ଆମେ ଭାଙ୍ଗିବା। ଆପଣମାନେ ଏମିତି ଥଣ୍ଡା କରିକି ବି ଭାଙ୍ଗି ପାରିବେ କିମ୍ବା ଏଇ କଢ଼େଇରେ ଆପଣ ଦେଖନ୍ତୁ, ନେକ୍ସଟ ମୁଁ କେମିତି କ'ଣ ତାକୁ ଏଠି ଚୁନା ଚୁନା କରିକିନା ଭାଙ୍ଗି ନେବି। ଦେଖନ୍ତୁ, ଏଠାରେ ମାଛ ଗୁଡ଼ିକ ଆମେ ଏପଟ ସେପଟ କରି ଏମିତି ଭାଜି ନେଉଛୁ ଅଳ୍ପର। ଯେମିତି ଦେଖୁଛନ୍ତି ନା ଆପଣମାନେ, କେତେ କମ୍ ତେଲ ହିଁ ମୁଁ ଦେଇଛି। ଅଧିକ ଏଠି ତେଲର କୌଣସି ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣ ଦେଖିବେ, ତେଲ ମୁଁ ବହୁତ ହି କମ୍ ୟୁଜ୍ କରିଛି। ଆପଣମାନେ ବି ଯେମିତି ଟ୍ରାଏ କରିବେ, ଯେତେ କମ୍ ତେଲ ଆପଣମାନେ ୟୁଜ୍ କରିବେ, ସେତିକି ଭଲ ତା'ର ଟେଷ୍ଟ ଆସିବ। କୌଣସି ଦରକାର ନାହିଁ। ଏଠାରେ ଦେଖନ୍ତୁ କେମିତି ମାଛ ଗୁଡ଼ିକ ମୁଁ କହିଥିଲି ଯେମିତି ପୂର୍ବରୁ ଆପଣମାନଙ୍କୁ, ମାଛ ଗୁଡ଼ିକ ଦେଖୁଛନ୍ତି ନା କେମିତି ଆମେ ଖୁସୁଣି ସାହାଯ୍ୟରେ ମୁଁ ଭାଙ୍ଗି ଦେଉଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ କଢ଼େଇରେ ଭାଙ୍ଗନ୍ତୁ, ନହେଲେ ଆରାମସେ ଆଣିକି ହାତରେ ବି ତାକୁ ଚୁନା ଚୁନା କରିକି ଭାଙ୍ଗି ପାରିବେ। ବାସ୍, ଏମିତି ମୁଁ ଭାଙ୍ଗି ଦେଇ ସାରିଲା ପରେ, ସବୁ ମାଛ ଗୁଡ଼ିକ ଭାଙ୍ଗି ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି। ଦେଖନ୍ତୁ, ଏଠାରେ ଚୁନା ଚୁନା କରି ମୁଁ ସବୁ ଗୁଡ଼ିକ ଏମିତି ଭାଙ୍ଗି ନେଇଛି। ଭାଙ୍ଗି ସାରିଲା ପରେ ମୁଁ ୟାକୁ କ'ଣ କରିବି, ଗୋଟେ ଜାଗାକୁ ହିଁ ବାହାର କରି ରଖିଦେବା। ରଖି ସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍ରେ କେମିତି କ'ଣ କରୁଛେ ଦେଖିବା। ଦେଖୁଛନ୍ତି ତ, ପ୍ଲେଟ୍ରେ ଏମିତି ମୁଁ ବାହାର କରିନେଇଛି। ତାପରେ ଚାଲନ୍ତୁ, ଯେହେତୁ ପରିବା ପକାଇକି ଶାଗ ପଡ଼ିବ, ଏଠାରେ ମୁଁ ପରିବାରେ କ'ଣ ନେଇଛି? ଆଳୁ ନେଇଛି, ସଜନା ଛୁଇଁ ନେଇଛି, କଖାରୁ ନେଇଛି, ବାଇଗଣ ନେଇଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ପରିବାକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆଡ଼୍ କରିପାରିବେ। ମୋ ପାଖରେ ଏଇସବୁ ପନିପରିବା ଥିଲା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କାଟି କରିନେଇଛି। ଏହିପରି ସାଇଜ୍ରେ ଆପଣମାନେ କାଟିବେ, ଅଧିକ ବଡ଼ ଛୋଟ କରିବେନି, ଏମିତିକା ସାଇଜ୍ରେ କାଟିବେ। ଆଉ କ'ଣ କରିବେ, ସେଇ ସେମ୍ କଢ଼େଇରେ ଆମେ ସେଇ ଅଳ୍ପ ତେଲ ଦେଇଦେବୁ। ଦେଇସାରିଲା ପରେ ସେଇ ଯେଉଁ ଆମେ କାଟି କରି ରଖିଛୁ ପାଣିରେ, ସେଗୁଡ଼ିକୁ ଛାଣି କରି କଢ଼େଇରେ ଏମିତି ଦେଇଦେବୁ। କଢ଼େଇରେ ଦେଇସାରିଲା ପରେ ଆମେ କେମିତି କ'ଣ କରୁଛୁ ଦେଖୁଛନ୍ତି ନା ଲୁକ୍। ଆମେ କଢ଼େଇରେ ଦେଇଦେବୁ, ସବୁ ପରିବା ତକ ଦେଇଦେବୁ। ହଁ, ଆପଣମାନେ ଧ୍ୟାନ ଦେବେ, ଯେମିତିକା ଏଥିରେ କ'ଣ କି ପନିପରିବା ଗୁଡ଼ିକ ଆପଣମାନେ ଭଲ କରି ଏଥିରେ ଦେଲା ପରେ ଭାଜିବେ। ଭାଜି ସାରିଲା ପରେ ତାକୁ ମାଛରେ ଯେହେତୁ ଲୁଣ ଦିଆହେଇଛି, ପନିପରିବାରେ ସେଇ ହିସାବରେ ଲୁଣ ହଳଦୀ ଗୁଣ୍ଡ ଆପଣମାନେ ଦେବେ। ଏଠାରେ ମୁଁ ସେଇ ହିସାବରେ ମୋର ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଗୁଣ୍ଡ ଦେଇଦେଲି ଆଉ ତାକୁ ଏପଟ ସେପଟ କରି ଭାଜି ନେଉଛି। ଆପଣମାନେ ବି ଏମିତି କଢ଼େଇରେ ଭାଜି ନେବେ। ଦେଖନ୍ତୁ, ଏମିତି ଭାଜି ସାରିଲା ପରେ ଆମେ ମାନେ ଆଉ ଟିକେ ସଫ୍ଟ, ଏଠି ମାନେ ସିଝିଗଲାନି, ଅଲମୋଷ୍ଟ 50% ସିଝିଗଲାନି, ଆଉ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଦେଖାଉଛି।
ମୋର ସବୁ ପନିପରିବା ଗୁଡ଼ିକ ବି ସିଝିଗଲାନି। ଏଠି ମୁଁ ଗୋଟେ ଜାଗାକୁ ବାହାର କରି ଆଣିଛି। ତାପରେ ନେକ୍ସଟ ଆମେ ଯିବା ଶାଗ। ଯେହେତୁ ଶାଗ ପଡ଼ିବ, ଏଠାରେ ଆମର ପୋଇ ଶାଗ ଆସିଛି। କେମିତିକା ଦେଖନ୍ତୁ। ପୋଇ ଶାଗର ଏଇ ଯେଉଁ ଆମର ମୋଟା ମୋଟା ଅଂଶ ଦେବାନି, ଶାଗ ଆଉ ତା'ର କଅଁଳିଆ କଅଁଳିଆ ପତ୍ର ଗୁଡ଼ିକୁ ମୁଁ ଛିଡ଼ି ନେବି ଏଠାରେ। ଆଉ ଯେଉଁ ଦଣ୍ଟାରେ କଅଁଳିଆ କଅଁଳିଆ ଦଣ୍ଟା ଯେଉଁ ତା'ର ଅଛି ନା, ସେଇଗୁଡ଼ିକୁ ଭଲ କରି ଛିଡ଼ି ନେଇ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇସବୁ ଜିନିଷ ଆମେ ଏମିତି ସେଇଥିରୁ ଛିଡ଼ି ନେଲୁ। ଆଉ ଛିଡ଼ି ନେଇ ସାରିଲା ପରେ ଏଠି କାଟି କରି ଧୋଇ କରି ରଖିଛୁ। ତା'ର ପାଣି ଭଲ କରି ବାହାରିଛି, କାହିଁକିନା ପୋଇ ଶାଗରୁ ଟିକେ ପାଣି ଅଧିକ ବାହାରିଥାଏ। ଦେଖନ୍ତୁ, ଏଠାରେ ଶାଗକୁ ମଧ୍ୟ ସେମ୍ କଢ଼େଇରେ ଆମେ ବସେଇ ନେଲୁ। ଏଠାରେ ତେଲର କିଛି ଆବଶ୍ୟକ ନାହିଁ। ଏମିତି କଢ଼େଇରେ ବାସ୍ ଖାଲି ପକାଇଦେଲୁ, ସେଥିରେ ପାଣି ବାହାରି ଦେଖନ୍ତୁ କେମିତି ଅଳ୍ପ ହେଇଗଲା। ବାସ୍, ଏଠାରେ ଆମେ ଯେଉଁ ପୂର୍ବରୁ ଭାଜି କରି ରଖିଥିଲେ ପନିପରିବା ତକ, ଏଇଟାରେ ଏଇ ଶାଗରେ ମିଶାଇ ଦେବୁ, ଭଲ କରି ମିଶାଇ ଦେବୁ। ତାପରେ ପୁଣି ଆମେ ଯେଉଁ ମାଛ ବି ଭାଜିକି ରଖିଥିଲୁ ତା'ର ଛେଞ୍ଚଡ଼ା ପାଇଁ, ଦେଖନ୍ତୁ, ଏଇଟାରେ ସେଇ ମାଛ ଗୁଡ଼ିକୁ ବି ବିହାନ ସବୁ ଆମେ ପକାଇ ଦେଇକି ଭଲ କରି ମିଶାଇ ନେବୁ। ଏଇଟାରେ ହିଁ ଭଲ କରି ମିଶାଇ ନେଲୁ। ଏଇଟାରେ ବି ଏମିତି ଦେଖିକି ଲାଗୁନାହିଁ, ୟମି ୟମି ଲାଗୁଛି ନା? ହଁ, ତା'ର ଟେଷ୍ଟ ବି ହେଇଥିଲା, ପୁରା ଏକ ନମ୍ବର ଟେଷ୍ଟ ହେଇଥିଲା। ତାପରେ ଚାଲନ୍ତୁ ତା'ର ମସଲା ରେଡ଼ି କରିବା। ଏଠାରେ ମୁଁ ସବୁ ମସଲା ଛେଚି କରି ନେଇଛି। ଆପଣମାନେ ଯଦି ଚାହିଁଲେ ବି ଚପର କରିପାରିବେ କିମ୍ବା ଗ୍ରାଇଣ୍ଡରରେ କରିପାରିବେ। ଏଠାରେ ମୁଁ କ'ଣ ନେଇଛି ଦେଖୁଛନ୍ତି ନା? ଅଦା, ରସୁଣ ଆଉ ପିଆଜ ମୁଁ ଚୁନ ଚୁନ କରିକି ପରେ କାଟିଛି, ଦେଖନ୍ତୁ। ଆଉ ଏଠାରେ ଶୁଖିଲା ଲଙ୍କା ବି ନେଇଛି, ଟମାଟର ଗୋଟେ କାଟିକି ନେଇଛି। ବାସ୍, ଏତିକି ଜିନିଷ ନେଇକି ଆମେ କ'ଣ କରିବା? ଏଠିରେ ଅଳ୍ପ ତେଲ ମୁଁ ଦେଇଦେଲି। ତେଲରେ ବାସ୍ ଏବେ ଶୁଖିଲା ଲଙ୍କା ଯେଉଁ ଆମେ ରଖିଥିଲୁ, ତାକୁ ଛିଡ଼ିକି ଏମିତି ପକାଇଦେଲି। ଶୁଖିଲା ଲଙ୍କାକୁ ଆମେ ଟିକେ ଭାଜିବା, ତେଲରେ ଏମିତି ଭାଜିବା, ଅଧିକ ପୋଡ଼ି ଦେବେନି, ଜଳେଇ ଦେବେନି। ତାପରେ ସେଇଥିରେ ପାଞ୍ଚ ଫୁଟଣ ପକାଇଦେବେ। ମୁଁ ଏଠାରେ ଚନ୍ଦିନୀ ପକାଇଛି, ପାଞ୍ଚ ଫୁଟଣ। ଦେଖନ୍ତୁ, ଚନ୍ଦିନୀ ଖାଲି ମୁଁ ଏଠି ପକାଇଛି। ତାପରେ ଶୁଖିଲା ଲଙ୍କା ଯେଉଁ ସାଇଡ଼୍ରେ ଅଛି, ସେ ଚନ୍ଦିନୀ ସହିତ ଆମେ ମିଶାଇ ଦେବୁ। ମିଶାଇ ସାରିଲା ପରେ ଏଥିରେ ଆପଣମାନେ ଜିରା ବି ପକାଇ ପାରିବେ, ଆମର କ'ଣ ସୋରିଷ ବି ପକାଇ ପାରିବେ। ପକାଇକି ଆପଣଙ୍କ ହିସାବରେ ଆପଣ ପାଞ୍ଚ ଫୁଟଣ ବି ପକାଇ ପାରିବେ। ତାପରେ କ'ଣ କରିବା? କାଟି କରି ରଖିଥିବା ପିଆଜକୁ ମୁଁ ସେଇଥିରେ ଆଡ଼୍ କରିନେଲି। ଆଡ଼୍ କରିନେଇ ସାରିଲା ପରେ ଏମିତି ଭାଜି ନେଲି। କଲର୍ ଟିକେ ଏମିତି ଚେଞ୍ଜ ହେଇଗଲା ପରେ କ'ଣ କରିବା ନା, ଯେଉଁ ରସୁଣ, କଞ୍ଚା ଲଙ୍କା, ଅଦାକୁ ଏଇଥିରେ ଛେଚିକି ରଖିଥିଲେ, ଏଇଥିରେ ପକାଇଦେବା। ପକାଇ ସାରିଲା ପରେ ଏଥିରେ ଟମାଟରକୁ ମଧ୍ୟ ଆଡ଼୍ କରିବା। ଟମାଟରକୁ ଆଡ଼୍ କରିସାରି ଭଲ କରି ମିଶାଇ ନେବା। ଭଲ କରି ମିଶାଇ ନେଇ ସାରିଲା ପରେ ଦେଖନ୍ତୁ କେମିତି ସଫ୍ଟ ସଫ୍ଟ ହେଇ ଆସିଲାଣି ନା? ଆପଣ ଯଦି ଏଇଟାରେ ବି ଚାହିଁବେ, ଯଦି ଟମାଟୋ ପାଇଁ ଟିକେ ଖାଲି ପାଣି ଟିକେ ଦେଇ ଦେଇକିନା ମସଲାକୁ ବି ଘୋଡ଼ଣୀ ସାହାଯ୍ୟରେ ବନ୍ଦ କରିକି ତାକୁ କରିପାରିବେ। ସେମିତି ବି ଆପଣମାନେ କରିପାରିବେ ଆପଣଙ୍କ ଇଚ୍ଛା ମୁତାବକ। ବାସ୍, ତାପରେ ଯେଉଁ ଆମେ ରଖିଥିଲୁ ସବୁ ପରିବା ସିଝା ଯେଉଁ ଆମେ ରଖିଥିଲୁ, ଏଇକ୍ଷଣି ଦେଖୁଛନ୍ତି ନା, ଆପଣଙ୍କୁ ଦେଖାଉଛି, ଏଇଥିରେ ଦେଇକିନା ସବୁ ମସଲା ସହିତ ଭଲ କରି ମିକ୍ସ କରିନେବ। ଦେଖୁଛନ୍ତି ତ, ଆମର ଏଠାରେ ରେଡ଼ି ହେଇଗଲା ପୁରା ଟେଷ୍ଟି ଟେଷ୍ଟି ୟମି ମାଛ ଛେଞ୍ଚଡ଼ା। ବାସ୍, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।